ଗାଁରୁ ଗାଁ ବୁଲିବେ ନବୀନ, ଛାନିଆ ହେଲେଣି ମୋହନ। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ଚାହିଁ ବସିଛନ୍ତି ନବୀନ ବାବୁ। ପାଣ୍ଡିଆନ କି ସୁଜାତା ନୁହେଁ, ପ୍ରଚାରର ନିଜେ ମଙ୍ଗ ଧରିବେ ନବୀନ। ନବୀନ ବାବୁଙ୍କ ଚତୁର ରଣନୀତି ଦେଖି ଚିନ୍ତାରେ ବିଜେପି ଶିବିର। ପାଣ୍ଡିଆନ ଏବଂ ଅନ୍ୟ ନେତାମାନଙ୍କ ଉପରେ ଭରସା କରି ମୁଖ୍ୟମନ୍ତ୍ରୀ ଆସନରୁ ବିଦା ହେବା ପରେ ଏବେ ନବୀନ ବାବୁ ବିଜେପିକୁ ଘାଇଲା କରିବା ପାଇଁ ନିଜେ ମଇଦାନକୁ ଓହ୍ଲାଇବେ। ଆଉ କାହା ଉପରେ ଭରସା ନ କରି ନିଜେ ନବୀନ ପଟ୍ଟନାୟକ ଏବେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଗାଁରୁ ଗାଁକୁ ବୁଲିବେ। କହିବା ପାଇଁ ଗଲେ ବିଜେପି ସରକାରକୁ ଘାଇଲା କରିବା ପାଇଁ ଆଉ ପାନେ ଦେବା ପାଇଁ ଏବେ ଚାତକ ଭଳି ଅପେକ୍ଷା କରି ବସିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭଲ କରି ପାନେ ଚଖାଇବା ପାଇଁ ନବୀନ ବାବୁ ଏବେ ଚତୁର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗରୁ ନିଜେ ଘରେ ବସି ରହି ଅନ୍ୟମାନଙ୍କୁ ପ୍ରଚାର ମଇଦାନକୁ ପଠାଇ ଦେଉଥିବା ନବୀନ ବାବୁ ଆଉ ଅନ୍ୟମାନଙ୍କୁ ନ ପଠାଇ ନିଜେ ଲୋକମାନଙ୍କ ଦୁଆରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଯିବେ ବୋଲି ଜଣାପଡ଼ିଛି। ଓଡ଼ିଆରେ ଗୋଟିଏ ଢଗ ରହିଛି, ଚୋର ଚୋରି କରି ନେଇ ସାରିଲା ପରେ ମଣିଷ ମୁଣ୍ଡକୁ ବୁଦ୍ଧି ପଶେ। ଠିକ୍ ସେମିତି କ୍ଷମତା ହାତରୁ ଯିବା ପରେ ଏବେ ନବୀନ ପଟ୍ଟନାୟକଙ୍କ ବୁଦ୍ଧି ଉଦୟ ହୋଇଛି। ଦିନକୁ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଥିବା ବେଳେ ବିଜୁ ଜନତା ଦଳ ଦୁର୍ବଳରୁ ଦୁର୍ବଳ ହୋଇ ଚାଲିଛି। ଆଉ ଠିକ୍ ଏହି କଥାକୁ ଲକ୍ଷ୍ୟ କରିପାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳର ଦାୟିତ୍ୱ ଆଉ କାହାକୁ ନ ଦେଇ, ଭିକେ ପାଣ୍ଡିଆନ କିମ୍ବା ସୁଜାତାଙ୍କ ଉପରେ ଭରସା ନ କରି, ଏମିତିକି ବବି ଦାସଙ୍କୁ ମଧ୍ୟ କୌଣସି ଦାୟିତ୍ୱ ନ ଦେଇ ନିଜେ ସବୁକିଛି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲାରୁ ଜିଲ୍ଲା ଆଉ ଗାଁରୁ ଗାଁକୁ ବୁଲିବା ପାଇଁ ସେ ନିଷ୍ପତ୍ତି ନେଇସାରିଛନ୍ତି। ଖାଲି ସେତିକି ନୁହେଁ, ଏହା ସହ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଶକ୍ତିଶାଳୀ ତଥା ମଜବୁତ କରିବା ପାଇଁ ଯାହା ଯାହା କରିବା ଆବଶ୍ୟକ, ସବୁକିଛି କରିବା ପାଇଁ ନବୀନ ବାବୁ ଏବେ ପ୍ରସ୍ତୁତ ଅଛନ୍ତି। ଖାଲି ଜିଲ୍ଲାରୁ ଜିଲ୍ଲା କିମ୍ବା ପ୍ରଚାର କରିବେନି, ବରଂ ଦଳୀୟ କର୍ମୀମାନଙ୍କ ସହ ଡୋର ଟୁ ଡୋର ଗୋଟିଏ ଘର ଭିତରେ କବାଟ କିଳା ବୈଠକ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଇସାରା ଦେଇସାରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇଲେ ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ 100 ସିଂହର ବଳ ଜାଗ୍ରତ ହେବା ନିଶ୍ଚିନ୍ତ। ଆଉ ସେଇ ବଳ ନେଇ ସେମାନେ ବଳୁଆ ଦେଖାଉଥିବା ବିଜେପିକୁ ଆକ୍ରମଣ କରି ପଞ୍ଚାୟତ ନିର୍ବାଚନରେ ଧରାଶାୟୀ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନବୀନ ପଟ୍ଟନାୟକ ନିଜେ ଜିଲ୍ଲାରୁ ଜିଲ୍ଲା ବୁଲିବା ପାଇଁ ସଂକେତ ଦେଇସାରିଥିବାରୁ ତାକୁ ଦେଖି ବିଜେପି ଶିବିର କୁଆଡ଼େ ଚିନ୍ତିତ ଅବସ୍ଥାରେ ଅଛି। କାରଣ ନବୀନ ପଟ୍ଟନାୟକଙ୍କର ଏବେ ବି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଲୋକପ୍ରିୟତା ରହିଛି। ତେଣୁ ଆଗକୁ ନବୀନ ବାବୁଙ୍କୁ କାଉଣ୍ଟର କରିବା ପାଇଁ ବିଜେପି କେଉଁ କଟ୍ ତେଣୁ ଆଗକୁ ନବୀନ ବାବୁଙ୍କୁ କାଉଣ୍ଟର କରିବା ପାଇଁ ବିଜେପି କେଉଁ ରଣନୀତି ଆପଣାଇବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Adyasha live.